ରାଜରାସ୍ତାରେ ଜମାକାରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଗଣସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ଜମାକାରୀ ତଦନ୍ତ କଥା କୁହାଯାଉଛି, ସବୁ ଜମାକାରୀଙ୍କୁ ଅର୍ଥ ଫେରସ୍ତର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ଏବେ ଯାଏଁ ଏସବୁର କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ ସରକାରଙ୍କର କର୍ପସ ଫଣ୍ଡ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ତେଣୁ ଅର୍ଥ ଫେରସ୍ତ ନ ହେବା ଯାଏଁ ରାଜରାସ୍ତାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ।
ଆମେ ବିଲ ମାଣ୍ଡି ବିକିକି ମା ଝିଅକୁ ବାହା କରିବି ବୋଲି ବହୁତ ଦୁଃଖରେ ଟଙ୍କା ରଖିଥିଲି। ଆଜି ମୋ ପଇସା ମିଳିଲାନି। ମୁଁ ବର୍ତ୍ତମାନ ଘର ବିକିଲି, ଦାଣ୍ଡରେ ଭିକାରୀ ହୋଇକି ଭଡ଼ାରେ ରହିଛି।
ମୋ ମା ଜଣେ ପାରାଲିସିସ୍ ପେସେଣ୍ଟ ସାର୍, ମୋ ଭଳି ଅର୍ଥ ନାହିଁ, କିଛି ନାହିଁ। ମୁଁ ତ ଏତେ ପାଠ ପଢ଼ିଛି, ବେକାର ହେଇକି ପଡ଼ିଛି।
ମୁଁ ସେତେବେଳେ ମୋ ପିଲାମାନଙ୍କୁ ଗୋଟେ ଟଙ୍କା ଦେଇପାରିଲିନି। ମୋ ପିଲାମାନଙ୍କର ପାଠପଢ଼ା ସେତିକିରେ ରହିଲା। ମୋର ଝିଅଟା ବର୍ତ୍ତମାନ ଅଛି, ବାହା କରିବାକୁ ମୁଁ ବି ଦେଇପାରୁନି।
ଆଖିରେ ଲୁହ, ମନରେ କୋହ। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ଘର ଖଣ୍ଡେ କରିବା ପାଇଁ ଜମା ରଖିଥିଲେ ଟଙ୍କା। ହେଲେ ସବୁକିଛି ଚାଲିଗଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରସ୍ତ ହେଲାନି ଟଙ୍କା, ଯାହାର ପ୍ରତିବାଦ ଦେଖିବାକୁ ମିଳିଛି ଲୋୟର ପିଏମ୍ଜିରେ। ଜମାକାରୀଙ୍କ ଗଣ ସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ ହୋଇଛି ବିଶାଳ ଶୋଭାଯାତ୍ରା। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଜମାକାରୀ।
ତିନିଟି କଥା ନ ପୂରଣ ନ କଲେ ଜମାକାରୀମାନେ ଭୋକ ଉପାସରେ ବସି ରହିବେ। ଯେତେବେଳେ ଦାବି ପୂରଣ ହେବ ଯିବେ, ଏବଂ ଯଦି ସରକାର ଏଥିରେ ତାଙ୍କ ତତ୍ପରତା ନ ଦେଖାନ୍ତି ତାହେଲେ ସରକାରଙ୍କୁ କେଉଁ ଭଳି ଭାବରେ ଗଣତାନ୍ତ୍ରିକ ଶିକ୍ଷା ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ଜମାକାରୀମାନେ କରିବେ।
2014 ନିର୍ବାଚନ ପୂର୍ବରୁ ଅର୍ଥ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର। କର୍ପସ ଫଣ୍ଡ କରି ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ସରକାର ଯୋଜନା କରିଥିଲେ। ତଦନ୍ତ କମିଶନ ବସି ଜମାକାରୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା, କିନ୍ତୁ ଏବେ ଯାଏ ଅର୍ଥ ଫେରସ୍ତ ପାଇଲେନି ଜମାକାରୀ।
2014 ନିର୍ବାଚନ 2013 ମସିହାରେ କୁହାହେଲା ଜମାକାରୀଙ୍କ ଅର୍ଥ ଫେରେଇ ଦେବେ। କ୍ରାଇମବ୍ରାଞ୍ଚ ସବୁ ସମ୍ପତ୍ତି ଜବତ କଲା, ତାପରେ ସିବିଆଇ ଇଡି ଆସି ଆଉ କିଛି ସମ୍ପତ୍ତି ଜବତ କଲେ। ସେ ସମ୍ପତ୍ତିର ତାଲିକା ବି ଦେଉନାହାନ୍ତି। ସେ ସମ୍ପତ୍ତି ବିକ୍ରି ହେଇ ଟଙ୍କା ମାନେ କ'ଣ ଚାହୁଁଛନ୍ତି? ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମର ଯେଉଁ ଟଙ୍କା ନେଇଛ ବା ଜବତ କରିଛ ତାକୁ ବିକି ଆମ ଟଙ୍କା ଦିଅ।
ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କୋଟି କୋଟି ଟଙ୍କା ହଡପ ହୋଇଛି। କଷ୍ଟ ଅର୍ଜିତ ଧନ ହରାଇଛନ୍ତି ନିରୀହ ଜମାକାରୀ। ଏପରି ସ୍ଥଳେ କେବେ ଫେରି ପାଇବେ ସେମାନଙ୍କର ଅର୍ଥ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚିଟ୍ଫଣ୍ଡ ଜମାକାରୀଙ୍କ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି ସରକାର ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେଉଁ କର୍ପସ ଫଣ୍ଡ ଗଠନ ହୋଇଥିଲା ତାହା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଚିଟ୍ଫଣ୍ଡ କମିଶନଙ୍କ ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଆରମ୍ଭ ହୋଇଛି। ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ।
ଦେଖନ୍ତୁ, ଆମେ ଗୋଟିଏ କଥା କହିଥିଲୁ, ରାଜ୍ୟରେ ଥିବା ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ, କିନ୍ତୁ ଆମେ ଯେତେବେଳେ ହିସାବ ମାଗିଲୁ କାହାକୁ କେତେ ପଇସା ଦେଇଛ, ତାର ହିସାବ ମିଳିଲା ନାହିଁ। ଯାହା ଜଣାପଡ଼େ ମୋଟେ 1704 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ଇଏ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀମାନଙ୍କୁ ପଇସା ଦେବା ଆର ଉଦ୍ଦେଶ୍ୟ ନୁହଁ, କାହିଁକିନା ସେଥିରେ ଯେହେତୁ ଶାସକ ଦଳର ମନ୍ତ୍ରୀଠୁ ଆରମ୍ଭ କରିକିରି ବିଭିନ୍ନ ନେତାଙ୍କର ସମ୍ପୃକ୍ତି ଅଛି, ତେଣୁ ସେ ପଇସା ଦେବେ ନାହିଁ ଏବଂ ଲୋକମାନଙ୍କୁ ଭଣ୍ଡି ଚାଲିବେ।
କମିଶନର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଆମେ ପଇସା ଦେବା ଆରମ୍ଭ କରିସାରିଛୁ ଏବଂ ସେଥିରେ ଟିକେ ଅଧିକ ସତର୍କତା ରଖିବା ପାଇଁ ବିଳମ୍ବ ହେଉଛି। ଏବଂ ରୋଜ ଭ୍ୟାଲିର ଯେଉଁ ଆଟାଚମେଣ୍ଟ ପ୍ରପର୍ଟିରେ ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଚିଟ୍ଫଣ୍ଡରେ ସେମାନେ ଡିପୋଜିଟ୍ କରିଥିଲେ ସେମାନେ ପଇସା ମଧ୍ୟ ଫେରାଇବା ହେଇଛି। ତେଣୁ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇସାରିଛି। ଅନେକ ସମୟରେ ଯେଉଁ ବିବୃତ୍ତି ଦେଉଛନ୍ତି ଟଙ୍କାଟିଏ କେହି ପାଇନାହାନ୍ତି, ଏ ଭୁଲ କଥା।
କାଳିଆ ଛାତ୍ରବୃତ୍ତି ପୋର୍ଟାଲ ଉନ୍ମୋଚନ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର और ଅନ୍ୟ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅଭିନନ୍ଦନ ଜଣାଉଛି। କାଳିଆ ଯୋଜନାର ହିତାଧିକାରୀ ପିଲାମାନଙ୍କର ପାଇଁ ଏହି ଏକ ପଦକ୍ଷେପ। ମେଧା ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇ ଉଚ୍ଚ ବୈଷୟିକ ଶିକ୍ଷା ପ୍ରାପ୍ତ କରିପାରିବେ। ରାଜ୍ୟ ସରକାର ଏଥିରେ ପିଲାମାନଙ୍କର ଶିକ୍ଷା ଖର୍ଚ୍ଚ, ହଷ୍ଟେଲ ଫି, ଏବଂ ମେସ୍ ଖର୍ଚ୍ଚ ବହନ କରିବେ। ଆମେ ଏଇ ସ୍କିମ୍ ଆରମ୍ଭରୁ ଏକ୍ଜାମିନ୍ କରିଥିଲୁ जो ଅନ୍ୟ ସ୍କଲାରସିପ୍ ପ୍ରୋଗ୍ରାମ ଚାଲିଛି SC ST ଡିପାର୍ଟମେଣ୍ଟର, ଲେବର ଡିପାର୍ଟମେଣ୍ଟ और ହାୟର ଏଜୁକେସନ ଡିପାର୍ଟମେଣ୍ଟ। और ଏଇ ପ୍ରୋଗ୍ରାମ जो କାଳିଆ ଛାତ୍ରବୃତ୍ତି जो ଆରମ୍ଭ କରିଛୁ, ସେଟା ଏଇ ତିନିଟା କାର୍ଯ୍ୟକ୍ରମକୁ ଦେଖିକରି ତୁଳନା।
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁରର ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାରପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରକଳ୍ପ ଭେଟି। ତିନୋଟି ବ୍ଲକରେ 520 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 14ଟିର ଶିଳାନ୍ୟାସ କରିଛନ୍ତି। ପ୍ରକଳ୍ପ ଦ୍ୱାରା 3500 ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଉଛି।
ଯାଜପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ଦଶରଥପୁର ବ୍ଲକ ପାଇଁ 4 କୋଟି ଟଙ୍କା ବ୍ୟୟରେ ଦୁଇଟି ସେତୁ ଉଦ୍ଘାଟନ ଓ 96 କୋଟି 37 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଧର୍ମଶାଳାବାସୀଙ୍କ ପାଇଁ 457 କୋଟି ଟଙ୍କାରେ 254ଟି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ 23 କୋଟି 70 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଲୋକଙ୍କର ଦୀର୍ଘଦିନର ଦାବି କୁସ୍ତିରା କଲଣ ସେତୁର ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି ବିଞ୍ଝାରପୁର ବ୍ଲକରେ 38 କୋଟି ଟଙ୍କାରେ 5ଟି ପ୍ରକଳ୍ପର ଉଦ୍ଘାଟନ ସହ 3 କୋଟି ଟଙ୍କା ବ୍ୟୟରେ 2ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
500 କୋଟି ପ୍ରୋଜେକ୍ଟ।
ସମାବେଶରେ କାଳିଆ ଯୋଜନାକୁ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ନବୀନ।
ଆପଣମାନେ ଖୁସି ତ? ଆଜି ମୁଁ 500 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାରେ ଉପକାର ପାଉଛନ୍ତି। ସାରା ଦେଶ ଏହାକୁ ମଡେଲ ଭାବରେ ନେଇଛି। ଚାଷୀ ପରିବାରର ପିଲାକୁ ହାୟର ଏଜୁକେସନ ପାଇଁ କାଳିଆ ସ୍କଲାରସିପ ଯୋଜନା ମଧ୍ୟ କରାଯାଇଛି।
ସେପଟେ ମୁଖ୍ୟମନ୍ତ୍ରୀ ଆଜି ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ 4ଟି ପ୍ରକଳ୍ପ ଉଦ୍ଘାଟନ କରିବା ସହ 14ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 18ଟି ପ୍ରକଳ୍ପ ପାଇଁ 2200 କୋଟି ଟଙ୍କା ବ୍ୟୟ ହେଉଥିବା ବେଳେ 3500 ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିବ। ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ରହିଛି। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କ୍ଲିୟରାନ୍ସ ଦିଆଯାଉଛି। ଗୋ ସ୍ୱିଫ୍ଟ ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଗତ 14 ମାସରେ 600 ଆବେଦନପତ୍ର ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
I am happy to know that GoSwift online single window portal has received 600 industrial projects applications in just over 14 months, which translates to almost 2 new proposals for industrial projects every working day.
ଆଜି ଉଦ୍ଘାଟିତ ହୋଇଥିବା ଶିଳ୍ପ ମଧ୍ୟରେ ରହିଛି ଯାଜପୁର କଳିଙ୍ଗନଗରରେ ଇମାମି ସିମେଣ୍ଟ, ବ୍ରାହ୍ମଣୀ ରିଭର ପ୍ୟାଲେଟ୍ ଓ କଟକ ଜଗତପୁରରେ ଜୟ ଭାରତ ମସଲା ଭଳି ପ୍ରକଳ୍ପ। ସେହିପରି ହିନ୍ଦୁସ୍ତାନ କୋକୋକୋଲା କମ୍ପାନୀର ସମ୍ପ୍ରସାରଣ, ନର୍ମଦା ପାୱାର ଓ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ଏବଂ ହିନ୍ଦୁସ୍ତାନ ସୋଲାର ଲିମିଟେଡ୍ର ଶିଳାନ୍ୟାସ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଯାଜପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ବିଗୁଲ ବଜାଇ ନବୀନ ସରକାରଙ୍କୁ ଜୋରଦାର ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଋଣବୋଝ ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ଯୋଜନାରେ ରାଜ୍ୟ ସରକାର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଏଥିସହିତ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଲ୍ପିଜି ବଟଲିଂ ପ୍ଲାଣ୍ଟର ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ପୂର୍ବ ଭାରତରୁ ନୂଆ ଭାରତର ଉଦୟ, ଦକ୍ଷିଣ ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ମାରାଥନ କାର୍ଯ୍ୟକ୍ରମ। ରାୟଗଡ଼ାରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର। ଋଣଭାର ନେଇ ନବୀନ ସରକାରଙ୍କୁ କଲେ ଟାର୍ଗେଟ। ରାଜ୍ୟରେ 11 ଜିଲ୍ଲା ପାଇଁ ଜାଳେଣୀ ଗ୍ୟାସ୍ ମିଳିବା ହେବ ସହଜ। ରାୟଗଡ଼ାରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିତାମହଲ ଅଞ୍ଚଳରେ 21 ଏକର ପରିମିତ ଜାଗାରେ ପ୍ରାୟ 91 କୋଟି ଟଙ୍କା ବ୍ୟୟରେ ଏହି ବଟଲିଂ ପ୍ଲାଣ୍ଟ ନିର୍ମାଣ ହେବ। ବଟଲିଂ କ୍ଷମତା ରହିଛି ବାର୍ଷିକ 60,000 ମେଟ୍ରିକ୍ ଟନ୍। ନିର୍ମାଣ କାମ ଶେଷର ଡେଡଲାଇନ୍ ରହିଛି ସେପ୍ଟେମ୍ବର 2020। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୟପୁରଠାରେ ଏଭିଏସନ୍ ଫୁଏଲିଂ ଷ୍ଟେସନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ କୋଠାର ଭିତ୍ତିପ୍ରସ୍ତର ସମେତ ନବରଙ୍ଗପୁରରେ ପାସପୋର୍ଟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ଜମାଦେଇ ପେଣ୍ଠ ଓ ଲାଡ଼ା ରେଳ ଷ୍ଟେସନରେ ପ୍ରାୟ 1 କୋଟି 92 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଫୁଟ୍ ଓଭରବ୍ରିଜ୍ ମଧ୍ୟ ଉଦ୍ଘାଟିତ ହୋଇଛି।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆମର ଯାହା ଅନୁମାନ, ଯଦି ରାଜ୍ୟ ସରକାର କ୍ଲେମ୍ କରୁଥାନ୍ତି ଯେ ତାଙ୍କର କାଳିଆ ଯୋଜନା 50 ଲକ୍ଷ ଲୋକ ଲାଭ ପାଇବେ। ସେ 50 ଲକ୍ଷରୁ କିଷାନ ଯୋଜନାରେ ପାଖାପାଖି 40-45 ଲକ୍ଷ ବି ଲାଭ ପାଇବେ। ରାଜ୍ୟ ସରକାର ତାଙ୍କ ଯୋଜନାକୁ ଚାଲୁ କରନ୍ତୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରଦତ୍ତ ବର୍ଷକୁ 6000 ଟଙ୍କାର ଇଏ ଦାୟିତ୍ୱ, ଏ ଲାଭ କାହିଁକି ଓଡ଼ିଶାର ଚାଷୀମାନଙ୍କୁ ବଞ୍ଚିତ କରାଯାଉଛି, ଏଇଟା ମୁଁ ବୁଝିପାରୁନାହିଁ।
ସେପଟେ କୋରାପୁଟ ସେମିଳିଗୁଡ଼ାରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ମୁଣ୍ଡରେ ଏବେ ଲକ୍ଷେ କୋଟି ଟଙ୍କାର ଋଣ ବୋଝ ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜୁ ବାହିନୀ ପାଇଁ ଖର୍ଚ୍ଚ ଚାଲିଛି, ଶିକ୍ଷକ ପଦବୀ ଖାଲି ପଡ଼ିଛି। ବର୍ଷେ ପରେ ବି କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେନି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇ 5 ବର୍ଷରେ 14ରୁ 19 ଭିତରେ ତାର ବଦଳରେ 1 କୋଟି 40 ଲକ୍ଷ ଘର ବନିଛି। ଆଗ ଘର ପିଛା 75,000 ଟଙ୍କା ଅନୁଦାନ ଆସୁଥିଲା, ଏବେ ସେଟା ବଢ଼ିକି 1,50,000 ହେଇଛି। ଯଦି ଏ କାର୍ଯ୍ୟକ୍ରମର ସବୁଠୁ ଅଧିକା ଲାଭ କେଉଁ ଅଞ୍ଚଳ ପାଇବ, ତାହେଲେ କେବିକେ ଅଞ୍ଚଳ ପାଉଛି, କୋରାପୁଟ ଜିଲ୍ଲା ପାଉଛି। ଏଇଟା ନରେନ୍ଦ୍ର ମୋଦି ସରକାରଙ୍କର ଉପଲବ୍ଧି।
ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, କେନ୍ଦ୍ରର ସମସ୍ତ ଯୋଜନାରେ ଅସହଯୋଗ କରୁଛି ରାଜ୍ୟ। ଏମିତିକି ଆୟୁଷ୍ମାନ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅସହଯୋଗ କରାଯାଉଥିବା ଧର୍ମେନ୍ଦ୍ର କହିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଲ ଓ କୋରାପୁଟରୁ ଜଗତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ପ୍ରାଥମିକ ଶିକ୍ଷାର ଏ ସ୍ଲୋଗାନ ମୁଖ୍ୟତଃ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଉଦ୍ଦିଷ୍ଟ କହିଲେ ଭୁଲ ହେବନି। କିନ୍ତୁ ଗ୍ରାମାଞ୍ଚଳରେ କେମିତି ଚାଲିଛି ପାଠପଢ଼ା ଆଉ ପ୍ରାଥମିକ ଶିକ୍ଷାର ଭାର ମୁଣ୍ଡାଇଥିବା ଶିକ୍ଷକମାନଙ୍କର ଜ୍ଞାନ ଗରିମା କେତେ, ତାର ଯାଞ୍ଚ କରିଛୁ ଆମେ। ଦେଖନ୍ତୁ ଏ ରିପୋର୍ଟ।
ଆମ ଗଞ୍ଜାମ ଜିଲ୍ଲାପାଳଙ୍କ ନାଁ କ'ଣ?
ଗଞ୍ଜାମ ଜିଲ୍ଲାପାଳ
ଆପଣଙ୍କ ବିଇଓଙ୍କ ନାଁ କ'ଣ?
ମନେ ପଡ଼ୁନି ମୋର ଏବେ କିଛି ହେଲେ।
ଆପଣଙ୍କ ବ୍ଲକର ବିଡିଓଙ୍କ ନାଁ କ'ଣ?
ମୋର କୋଉଟା ମନେ ପଡ଼ୁନି ଆଜ୍ଞା।
ଶୁଣିଲେ, ଏ ମହାଶୟଙ୍କୁ କୌଣସି ଗୋଟିଏ ବି ନାଁ ଜଣା ନାହିଁ। ସାଧାରଣ ଲୋକ ହୋଇଥିଲେ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣ ଶୁଣିଲେ ଚକିତ ହେବେ ଯେ ଏ ମହାଶୟ ହେଉଛନ୍ତି ଏକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଥିବା ରୁମାପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଚଳ ମହାରଣା। ନିଜ ବିଭାଗର ବ୍ଲକ ଅଧିକାରୀଙ୍କ ନାଁ ବି କହିପାରୁନାହାନ୍ତି ସୀମାଚଳ ବାବୁ। ଏବେ ଶୁଣନ୍ତୁ ଶିକ୍ଷାମନ୍ତ୍ରୀ ଆଉ ସାଂସଦଙ୍କ ନାଁ ପଚାରିଲେ ପ୍ରଧାନ ଶିକ୍ଷକ କି ଉତ୍ତର ଦେଉଛନ୍ତି।
ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ?
ମନେ ପଡ଼ୁନି, ମୁଁ ଟିକେ ଅନ୍ୟମନସ୍କ ଅଛି, ଟିକେ ମନେ ପଡ଼ୁନି କୋଉଟା।
ଏମପିଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ ଏମପି ନାଇଁ ଆଜ୍ଞା, ଭୁଲ ହେଇଗଲା ମୋର, ମନେ ହବନି ଆଜ୍ଞା କୋଉଟା ହେଲେ ମୋର କିଛି ଏବେ ସ୍ମରଣ ଟିକେ ରହିଯାଉଛି, ଅନ୍ୟମନସ୍କ ରହିଯାଉଛି ଟିକେ ଏବେ।
ପ୍ରଧାନ ଶିକ୍ଷକଙ୍କ ଜ୍ଞାନ ଗାରିମା ତ ଜାଣିଲେ, ଆଉ କହିବା ଦରକାର ନାହିଁ ରୁମାପଲ୍ଲୀ ସ୍କୁଲରେ କେମିତି ଚାଲିଥିବ ପାଠପଢ଼ା। ମାତ୍ର 18ଟି ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକଙ୍କ ସମେତ 2 ଜଣ ଶିକ୍ଷକ। ସବୁବେଳେ ସାର୍ଙ୍କ ଚେୟାର ଖାଲି। ପିଲାଏ କେମିତି ପାଠ ପଢ଼ନ୍ତି ସେମାନଙ୍କ ମୁହଁରୁ ଶୁଣି ନିଅନ୍ତୁ।
A B C D H I H I K।
ଆସୁନି?
ଏତିକି।
2008ରୁ ଚାଲୁଛି ରୁମାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ। 10 ବର୍ଷ ହେଲାଣି ପିଲାଙ୍କୁ କେଉଁଭଳି ଶିକ୍ଷା ଦିଆଯାଉଛି ତାର ପ୍ରମାଣ ଜଳ ଜଳ ହୋଇ ଦେଖାଯାଉଛି। ପ୍ରଧାନ ଶିକ୍ଷକଙ୍କ ଏଭଳି ଅକ୍ଷମଣୀୟ ଅଜ୍ଞତାକୁ କିନ୍ତୁ ହାଲୁକା ଭାବେ ନେଇଛନ୍ତି ଏବିଇଓ।
ସେମିତି ପରିସ୍ଥିତି ନଥିବ ଯଦି, ତଥାପି ଅଛି, ଆମେ ଦେଖିବୁ ସେ କ'ଣ ଜାଣିକି କହିଛନ୍ତି ନା କ'ଣ କିଛି।
ଗାଁ ଗହଳିରେ ଥିବା ସବୁ ସରକାରୀ ସ୍କୁଲରେ ପ୍ରାଥମିକ ଶିକ୍ଷାର ସ୍ଥିତି ହୁଏତ ରୁମାପଲ୍ଲୀ ସ୍କୁଲ ଭଳି ହୋଇନଥାଇପାରେ, କିନ୍ତୁ ରୁମାପଲ୍ଲୀ ସ୍କୁଲର ବିପର୍ଯ୍ୟସ୍ତ ଶିକ୍ଷା ଓ ଶିକ୍ଷକଙ୍କ ଅଜ୍ଞତାକୁ ବିଭାଗୀୟ ଉଚ୍ଚ ଅଧିକାରୀ କୌଣସି ପରିସ୍ଥିତିରେ ବି ଅଣଦେଖା କରିବା ଉଚିତ ନୁହେଁ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଘ ଅପରେସନ ଫେଲ୍।
ଜାଲ, ଜନ୍ତା ଆଦି ଯାନ୍ତ୍ରିକ ଉପକରଣ ଏବଂ ଟ୍ରାଙ୍କୁଲାଇଜର ସବୁ କାମରେ ଲାଗିଥିଲା। ହେଲେ ଫେଲ୍ ମାରିଲେ ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ, ଯାହାକୁ ନେଇ ଚିନ୍ତାରେ ଚାରୋଟି ରେଞ୍ଜର ବନ କର୍ମଚାରୀ। ଏଣିକି ରାତିରେ ଜନ୍ତା ବସାଇ ତା ମଧ୍ୟରେ ଛେଳି ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। କଲରାପତରିଆ ବାଘକୁ ଖୋଜିବାରେ ଲାଗିଛି ବନ ବିଭାଗ। ହେଲେ ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ଯୋଗୁଁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏପରି ସ୍ଥିତିରେ ପୁରୁଣା ବିମାନ ବନ୍ଦର ରାସ୍ତାକୁ ସିଲ୍ କରାଯାଇଛି।
ଜାଲ, ଜନ୍ତା, ଟ୍ରାଙ୍କୁଲାଇଜର, ତା ସହ ଯାନ୍ତ୍ରିକ ଉପକରଣ। କଲରାପତରିଆ ବାଘ ଧରିବାକୁ ଏ ହେଉଛି ବନ ବିଭାଗର ବଡ଼ ପ୍ରସ୍ତୁତି।
ଦୟାକରି ଯଥାଶୀଘ୍ର ବାହାରକୁ ଯାଆନ୍ତୁ। ଆମର ବାରିକେଡ ଅଛି, ବାରିକେଡ ବାହାରେ ଠିଆ ହୁଅନ୍ତୁ।
କିପରି ବାଘକୁ କାବୁ କରାଯିବ ସେ ନେଇ ବିଶେଷଜ୍ଞ ଶିଖାଉଛନ୍ତି କୌଶଳ, ଯେଉଁଥିରେ ଲାଗିଛନ୍ତି ସିଟି ଡିଭିଜନ ଅଧୀନରେ ଥିବା ଚାରିଟି ରେଞ୍ଜ, କଟକ, ଚନ୍ଦକା, ଫୁଲନଖରା ଓ ମଞ୍ଚେଶ୍ୱର। ଏପରିକି ନନ୍ଦନକାନନ ଟିମ୍ ସହ ଓୟୁଏଟି ମଧ୍ୟ। 2 ଡିଏଫ୍ଓ, 4 ରେଞ୍ଜରଙ୍କ ସହ ପାଖାପାଖି 50ରୁ ଅଧିକ ବନ ବିଭାଗ କର୍ମଚାରୀ, ଏମାନଙ୍କ ସହ ସିଆଇଏସ୍ଏଫ୍ ଓ ଏୟାରପୋର୍ଟ କର୍ତ୍ତୃପକ୍ଷ। ସବୁ ଯୋଜନା ସତ୍ତ୍ୱେ ଫେଲ୍ ମାରିଗଲା ପ୍ରଥମ ପର୍ଯ୍ୟାୟ ଅପରେସନ। ବହୁ ଆଡମ୍ବର ଲଘୁକ୍ରିୟା।
ସାଇଟ୍ ହେଲା ପରେ ତ ଆଜି ଆମେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଆଉ ଆମେ ଆଶା ସଫଳ ହେବ ବୋଲି ଆଶା। ସେ କଥା ଆଜ୍ଞା ଦେଖିବା ଆଜି କ'ଣ ହେଉଛି।
ଆମେ ପ୍ରଥମେ ଦେଖୁଛୁ ସେଫଲି ତାକୁ କିପରି ଭାବରେ ନେବୁ ଆଉ ଲୋକମାନଙ୍କର ସେ ଯେମିତି ଷ୍ଟ୍ରେ କରିକି ଲୋକମାନଙ୍କର ଧନଜୀବନ ଯେପରି ନଷ୍ଟ ନ ହେବ, ସେଇଟା ଆମର ପ୍ରାୟୋରିଟି ଷ୍ଟ୍ରାଟେଜି। ଆନିମଲ୍ ଯେପରି ଇଞ୍ଜୋର୍ଡ଼ ନ ହେବ କି ଆନିମଲ୍ କିପରି କ୍ଷତି ନ ହୁଏ, ସେଇଟା ଆମର ଷ୍ଟ୍ରାଟେଜି ରହିଛି। ଆଉ।
ଆଜି ମିଳିତ ଭାବରେ ଚାଲିଥିଲା ଅପରେସନ। ପ୍ରଥମ ପର୍ଯ୍ୟାୟ ଅପରେସନ ଫେଲ୍ ମାରିବା ପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଯଦି ଏହା ସଫଳ ନ ହୁଏ ତେବେ ଜନ୍ତା ଓ ଜାଲ ବସାଇ ଜଗିବ ବନ ବିଭାଗ। ଏପରିକି ଜନ୍ତା ଭିତରେ ଛେଳି ରଖି ବାଘକୁ କବ୍ଜା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଇଭିନିଂରେ କ'ଣ ଡେ ଟାଇମ୍ରେ କିଛି ଫାଇଦା ନାହିଁ। ଇଭିନିଂରେ ସନ୍ଧ୍ୟାବେଳକୁ ରାତି ହେଲେ ସେ ମୁଭମେଣ୍ଟ ହେବ। ଯେମିତି ଆପଣ ଜାଣିଲେ ରାତି 12ଟା ବେଳେ ଆସୁଛି, 1 ବେଳେ ଆସୁଛୁ, ଆମେ ସନ୍ଧ୍ୟାବେଳକୁ କେସ୍ଟା ପକେଇକି ରଖିବୁ। ଆଉ କ'ଣ ଅଛି।
ଲୋକ ବାଘ ଦେଖିଲା ମାନେ ଲୋକ ଆତଙ୍କିତ ହେବେ, ବୁଝିପାରିଲେ ତ? ଦେନ୍ ଆମେମାନେ ତ ଆତଙ୍କିତ ଅବସ୍ଥାରେ ଅଛୁ। ବାଘ ଆଟାକ୍ କରିବନି ବୋଲେ ମାନେ କିଛି କହିପାରିବା କି? କିଛି ତ କହିପାରିବାନି। କିନ୍ତୁ ଏଇଟା ଆମର ହେଉଛି sensitive area, airport area, naturally ଲୋକ ଡରିବେ। ଆଉ ଏ ଜନବସତି ଭିତରୁ ଯେତେବେଳେ ବାଘ ଆସୁଛି, ଏଟାକୁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ।
17 ତାରିଖ ରାତିରେ ଏୟାରପୋର୍ଟ ପାଚେରୀ ଡେଇଁ ପଳାସପଲ୍ଲୀ ମୁହାଁ ହୋଇଥିଲା କଲରାପତ୍ରିଆ ବାଘ, ଯାହା ସିସି କ୍ୟାମେରାରେ କଏଦ ହୋଇଥିଲା। ବାଘ ଜନବସତି ମୁହାଁ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇଥିଲେ। ଏହା ମଧ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଗୋଟିଏ ରାତି ଅନିଦ୍ରା ହୋଇଛନ୍ତି ବନ ବିଭାଗ କର୍ମଚାରୀ।
ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁଇବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏପଟେ ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ୍ ପୁରା ଫେଲ୍ ମାରିଛି। ତେଣୁ ରାତିରେ ଜାଲ ଜନ୍ତା ବସାଇ ବାଘକୁ ଖୋଜିବ ବନ ବିଭାଗ। ତେବେ ଦେଖାଯାଉ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଣତନ୍ତ୍ର ବଞ୍ଚାଅ, ଚାଷୀ ବଞ୍ଚାଅ ଆହ୍ୱାନରେ ଆସନ୍ତା 21ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନ କହିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଆନ୍ଦୋଳନ ଅଧିକାର ସମସ୍ତଙ୍କର ରହିଛି। ଫେବୃଆରୀ 6 ଆନ୍ଦୋଳନ ହେଉ କି 2018 ଅକ୍ଟୋବର 29, ପୋଲିସ ଚାଷୀଙ୍କୁ ଭୁବନେଶ୍ୱର ପ୍ରବେଶ ଉପରେ ରୋକ ଲଗାଇଛି, ଯାହାର ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। କଂଗ୍ରେସ କହିଛି, ବନ୍ଦକୁ ଦଳ ସମର୍ଥନ କରୁଛି, କିନ୍ତୁ ବନ୍ଦ ବେଳେ ପରୀକ୍ଷା ଗାଡ଼ି ଏବଂ ଆମ୍ବୁଲାନ୍ସକୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ଧ୍ୟାନ ଦିଆଯିବା ଉଚିତ। ବିଜେପି ମଧ୍ୟ କୃଷକ ସଂଗଠନର ବନ୍ଦକୁ ସମର୍ଥନ କରିଛି, ଯାହାର ଜବାବରେ ବିଜେଡି କହିଛି, ମ୍ୟାଟ୍ରିକ ପରୀକ୍ଷା ପୂର୍ବଦିନ ବନ୍ଦ ଡାକରା ଯଥାର୍ଥ ନୁହେଁ। ମୋଦି ପରୀକ୍ଷା ଉପରେ ଚର୍ଚ୍ଚା କରୁଥିବା ବେଳେ ବିଜେପି କିଭଳି ବନ୍ଦକୁ ସମର୍ଥନ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ପାଲଟା ଜବାବରେ ଦେଇ ବିଜେପି କହିଛି, ବିଜେଡି ମଧ୍ୟ ପରୀକ୍ଷା ପୂର୍ବରୁ ବନ୍ଦକୁ ସମର୍ଥନ କରିଥିଲା। ପରୀକ୍ଷା କିଭଳି ହେବ ତାହା ରାଜ୍ୟ ସରକାରଙ୍କର ଚିନ୍ତା କରନ୍ତୁ।
ଓଡ଼ିଶାର କୃଷକ ଆଉ କୃଷକ ଅଧିକାର ପାଇଁ ଲଢ଼ୁଥିବା ସଂଗଠନଙ୍କ ସହିତ ରହିଛି, ଆଉ ବିଶେଷ ଭାବରେ ନବନିର୍ମାଣ କୃଷକ ସଂଘର ସଂଘର୍ଷ ସହିତ କଂଗ୍ରେସ ରହିଛି। ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି।
22 ତାରିଖ ଦିନ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏବଂ 21 ତାରିଖ ଦିନ ଆପଣ ଡାକରା ଦେଉଛନ୍ତି ଅଖ ବନ୍ଦ, ଚକ ବନ୍ଦ। ଆଜ୍ଞା, ପରୀକ୍ଷା କାଗଜ ଯିବ କେମିତି କେନ୍ଦ୍ରକୁ? ଅଭିଭାବକମାନେ ପିଲାକୁ ନେଇକି ସ୍କୁଲ ଯିବେ କେମିତି?
ଗୋଟିଏ ପରୀକ୍ଷା ଥିଲା, ଯେଉଁ ପରୀକ୍ଷା ସମୟରେ ପେଟ୍ରୋଲ ଡିଜେଲ ନେଇକରି ବନ୍ଦ କରିଥିଲେ, ସେଦିନ କିଭଳି ଭାବରେ ପରୀକ୍ଷା ହେଲା ଆପଣ ଚିନ୍ତା କରନ୍ତୁ। ତେଣୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଓଡ଼ିଶାରେ ପିଲାମାନେ ମଧ୍ୟ ପରୀକ୍ଷା ଦେବାର ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ବୁଧବାର କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତାକାଲି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗଦେବେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।